अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଢାପଢି କେମିତି ଚାଲିଛି ଆଗ କୁହନ୍ତୁ?
ହଁ, ବହୁତ ବଢ଼ିଆ ଚାଲିଛି।
କଣ ଚାଲିଛି ଏବେ ପଢାପଢି?
+3 ଫାର୍ଷ୍ଟ ଇୟର ପଢୁଛି।
ତାପରେ ଆପଣ କହିଥିଲେ ନା ପାଠ ପଢିବା ସହିତ ମୁଁ ପିଲାଙ୍କୁ ଡାନ୍ସ ବି ଶିଖଉଛି?
ହଁ ଦିଦି।
ମତେ କହିଲେ ଡାନ୍ସ ଶିଖେଇବା କେବେଠୁ ଷ୍ଟାର୍ଟ କଲେ ଆପଣ?
ଏବେ ବର୍ଷେ 2 ବର୍ଷ ହବ ଷ୍ଟାର୍ଟ କରିଛି ଡ୍ୟାନ୍ସ ଶିଖେଇବା।
କେତେ ପିଲାଙ୍କୁ ଶିଖଉଛନ୍ତି?
12ଟା ପିଲାକୁ ଶିଖଉଛି, ଆଉ ସେମାନଙ୍କୁ ଶିଖେଇବାର ହେଇଯାଉଛି, ମୁଁ ପ୍ରାକ୍ଟିସ୍ ବି ହେଇଯାଉଛି, ଆଉ କିଛି ଇନକମ୍ ବି ମୋର ବାହାରି ପଡୁଛି।
ବଢିଆ କଥା। ଡାନ୍ସରେ ଆପଣଙ୍କର ଇଣ୍ଟରେଷ୍ଟ ପିଲାବେଳୁ ଥିଲା?
ମୋତେ ବହୁତ ପସନ୍ଦ ଡ୍ୟାନ୍ସ। ମୁଁ ଫୋର୍ଥ କ୍ଲାସ୍ରୁ ଡ୍ୟାନ୍ସ ଶିଖିବା ଆରମ୍ଭ କରିଥିଲି। ଆମ ସ୍କୁଲରେ ଛୋଟ ଛୋଟ କମ୍ପିଟିସନରେ ଡ୍ୟାନ୍ସ କରି ବହୁତ ପ୍ରାଇଜ୍ ଆଣିଛି, ତ ମମି ବହୁତ ଖୁସି ହୁଅନ୍ତି। ତ ମୋତେ ଅନ୍ୟମାନେ ବହୁତ ଏନକରେଜ୍ କରନ୍ତି କି ତୁ ଡ୍ୟାନ୍ସ କରେ, ତୋର ଭଲ ହେଉଛି। ତ ମୁଁ ତାପରେ 5 ବର୍ଷ ଧରି ମୁଁ କ୍ଲାସିକାଲ ଡ୍ୟାନ୍ସ ଶିଖିଲି। କଳାହାଣ୍ଡିରେ କରିଛି, ଭୁବନେଶ୍ୱରରେ କରିଛି, ଗୋପାଳପୁର ମହୋତ୍ସବରେ କରିଛି। ତ ବହୁତ ଡ୍ୟାନ୍ସ କଲା ପରେ ଆମର ସେ ପାଖରେ ଇନଷ୍ଟିଟ୍ୟୁଟ୍ ନଥିଲା ଡ୍ୟାନ୍ସ କ୍ଲାସ୍ କ୍ଲାସିକାଲ। ତ ମୁଁ ପିଲାମାନଙ୍କୁ ଭାବିଲି ମୁଁ କିଛି ଶିଖେଇବି, ଶିଖେଇବା ଦ୍ୱାରା ମୋର କିଛି ପ୍ରାକ୍ଟିସ୍ ବି ହେଇଯିବ ଆଉ କିଛି ମୋର ପକେଟ୍ ମନି ବି ବାହାରି ପଡ଼ିବ।
ବାह, ବଢିଆ କଥାଟି କହିଲେ। ପ୍ରକୃତରେ ନିଜେ ଶିଖିବା ସହିତ ପିଲାମାନଙ୍କୁ ବି ଶିଖେଇଲେ, ଆଉ ପିଲାମାନଙ୍କୁ ଶିଖେଉ ଶିଖଉ ନିଜର କିଛିଟା ଇନକମ୍ ମଧ୍ୟ ଆମ ଦିଦିଙ୍କର ହେଇଗଲା। କ୍ୟା ବାତ। ପିଲାବେଳେ ଆପଣଙ୍କୁ ଆପଣଙ୍କ ବାବା ମା ଡାନ୍ସ ଶିଖେଇଥିଲେ, ଏବେ ଆପଣ ପିଲାମାନଙ୍କୁ ଡାନ୍ସ ଶିଖଉଛନ୍ତି, ତ ବାବା ମାଙ୍କର ରିଆକ୍ସନ କଣ?
ବାପା ତ ପିଲାବେଳେ ନଥିଲେ, ମୋର 4 ବର୍ଷରୁ ହିଁ ବାପା କାଳ ହେଇଯାଇଛନ୍ତି। ତ ମମି ମୋତେ ବହୁତ ମାନେ ଡ୍ୟାନ୍ସ କରିବା ପାଇଁ କୁହନ୍ତି, ବହୁତ ପସନ୍ଦ କରନ୍ତି ମୋ ଡ୍ୟାନ୍ସ। ତାଙ୍କେ ବହୁତ କଷ୍ଟ କରି ମୋତେ ଡ୍ୟାନ୍ସ ଶିଖେଇଛନ୍ତି। ସମସ୍ତେ କହିବାରୁ ମମି ବହୁତ କଷ୍ଟ କରି ମୋତେ ଡ୍ୟାନ୍ସ ଶିଖେଇଛନ୍ତି।
ତାହେଲେ ଏବେ ମାମା କଣ କହୁଛନ୍ତି?
ମାମା ବି ଏବେ ଲକଡାଉନରେ କାଳ ହେଇଗଲେ।
ମା ବି?
ହଁ।
ମା ବାବା କେହି ନାହାନ୍ତି?
ନାଇଁ ଦିଦି।
ସେଠୁ ଆପଣ କେମିତି କଣ ରହୁଛନ୍ତି?
ଏବେ ମୋର ବାପା ମା ନାହାନ୍ତି, ମୁଁ ପୁରା ଏକା। ଦି ଭଉଣୀ ମୋର ବାହା ହେଇଯାଇଛନ୍ତି, ତ ମୁଁ ଏବେ ଘରେ ଏକଲା ରହୁଛି।
ସମାଜକୁ ଏକୁଟିଆ ସାମ୍ନା କରିବା ଇଏ ତ ବହୁତ ବଡ଼ କଥା। ଏସବୁ ଜିନିଷକୁ କେମିତି ଆପଣ କରିପାରୁଛନ୍ତି?
ବହୁତ କଷ୍ଟ। ଏସବୁ ଜିନିଷ ମାନେ ଖାପ ଖୁଆଇ ଚଳିବା ବହୁତ କଷ୍ଟ। ଯୋଉ ଜାଗାରେ ଗୋଟେ ପୁଅ ପିଲା ଠିଆ ହୁଏ, ସେ ଜାଗାରେ ମୁଁ ଯାଇ ଠିଆ ହେଇଛି। ଏମିତିକି ମମିଙ୍କର ଲିଗାଲ ଡେଥ୍ ସାର୍ଟିଫିକେଟ୍ ସବୁ ଗୁଡ଼ାକ ମୁଁ ଯାଇ କରେ। ଗୋଟେ ଜାଗାକୁ ଯିବୁ, ସେଇଟା ସକାଳୁ ଯାଇଥିବୁ, ରାତି ମାନେ 2ଟା ପର୍ଯ୍ୟନ୍ତ ଜଗିଲା ପରେ ପର୍ଯ୍ୟନ୍ତ ତାଙ୍କେ କହିବେ ଯେ ନାଇଁ ଏବେ ହବନି, କାଲି ଆସ, ଆଜି ଆସ, କାଲି ଆସ। ବହୁତ ବିଜାରିଆ। ସେମିତି ସବୁ ଜାଗାକୁ ଯିବାକୁ ପଡ଼ୁଛି। ମୋତେ ରୋଷେଇ କରିବାର ବି ଆସୁନଥିଲା, କିନ୍ତୁ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିବାକୁ ପଡ଼ୁଛି। ମୋତେ ଏବେ ସବୁ ଜିନିଷ କରିବାକୁ ପଡ଼ୁଛି।
ମୁଁ ତ ଏଇଠି ଆମର ସୁନିତା ଦିଦିଙ୍କର ସାହସକୁ ଆଉ ଧୈର୍ଯ୍ୟକୁ ସଲ୍ୟୁଟ୍ କରିବି, ସମ୍ମାନ ଜଣାଉଛି ଆପଣଙ୍କର ସାହସ ଆଉ ଧୈର୍ଯ୍ୟକୁ। ଆମେ ଚାହିଁବା ଯେ ଆପଣଙ୍କର ପାଠ ଆପଣ ଶୀଘ୍ର କମ୍ପ୍ଲିଟ୍ କରନ୍ତୁ, ମା ଯେଉଁ ଜବ୍ ଚାହିଁଥିଲେ, ଯେଉଁ ଜବ୍ କରୁଥିଲେ, ସେଇ ଜବ୍ ଆପଣ ଶୀଘ୍ର ପାଇଯାଆନ୍ତୁ। ଏତିକି ଆମର ମାନେ ଇଚ୍ଛା ରହିବ, ପ୍ରାର୍ଥନା ରହିବ ଭଗବାନଙ୍କ ପାଖରେ ଯେ ଆପଣ ଭଲରେ ରୁହନ୍ତୁ। ଆଜି ଆପଣ ଆମର ଦିଦି ନମ୍ବର 1 ମଞ୍ଚରେ ଅଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ବେଶୀ ମୋଠୁ ଖୁସି ମୋ ଘର ଲୋକ ଅଛନ୍ତି, ମୋ ଜେଜେମା ଅଛନ୍ତି।
ଆଚ୍ଛା, କେମିତି?
ସେ ଆପଣଙ୍କର ଶୋ ଠିକ 5ଟା ହେଲା ମାନେ ପୂଜା କରିବେ ନା ନାଇଁ ଜାଣିନି, କିନ୍ତୁ ଲଗା ଲଗା ଲଗା, ମୁଁ ତାକୁ ଦେଖିବି ହିଁ ଦେଖିବି। ଆଉ ଏଇଆ ବି କହିଛନ୍ତି, ମୋର ଯଦି ଆଉ ଗୋଟେ ପୁଅ ଥାନ୍ତା ମୁଁ ଲିପିକୁ ହିଁ ବୋହୂ କରିକି ଆଣିଥାନ୍ତି।
Thank you so much ମାଉସୀ, ଆପଣଙ୍କର ଭଲ ପାଇବା ଏମିତି ଥାଉ ଆମ ଉପରେ, ଆମ ଶୋ ଉପରେ, ଆଉ ସବୁବେଳେ ଏମିତି ଦେଖୁଥାନ୍ତୁ ଆମକୁ। Thank you.
ହଉ ଦିଦି, କଥା ତ ଆମେ ଆଗକୁ ବି ହବା, କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଡ୍ରଇଂ ଆଉ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ ଯେତେବେଳେ କହିଦିଅନ୍ତି ଆମ ଦିଦିମାନେ, ମୋ ଭିତରେ ଏକ୍ସାଇଟମେଣ୍ଟ ଲେଭେଲ ବଢିଯାଏ। କଣ ଆସିଥିବ ଗିଫ୍ଟ ମୋ ପାଇଁ କି? ପ୍ଲିଜ ଆଣନ୍ତୁ ଦେଖିବା। ଆରେ ବାପରେ, ଲିପି ଦିଦି ବହୁତ ସୁନ୍ଦର ହେଇଛି।
Thank you.
Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର ହେଇଛି। ସ୍ୱର୍ଣ୍ଣଲତା ଦିଦି, ଏତେ ବଢିଆ ଆର୍ଟ ଆପଣ କରିଛନ୍ତି, ନିହାତି ଆପଣ ଶିଖିଥିବେ। କେବେ କଣ ଶିଖିଲେ?
ଦିଦି, ମୁଁ ଛୋଟବେଳୁ ଆର୍ଟ ମାନେ ଆମ ସ୍କୁଲରେ ଗୋଟେ କମ୍ପଲସରି ସବଜେକ୍ଟ ଥିଲା କି ଆର୍ଟ। ତ ଛୋଟବେଳୁ 1 କ୍ଲାସରୁ ଆମକୁ ପିଲାଙ୍କୁ ଶିଖାନ୍ତି ଏମିତି କର ଟିଲ୍ 9th ପର୍ଯ୍ୟନ୍ତ। ତ ଶିଖିଲି ଆର୍ଟରେ, ଫାଷ୍ଟ ବି ହେଲି, ପ୍ରାଇଜ୍ ବି ଜିତିଲି। ତ ବାବା ଡିସାଇଡ୍ କଲେ କି ଡ୍ୟାନ୍ସ ଆଉ ସିଙ୍ଗିଂ ଅପେକ୍ଷା ତାକୁ ଆର୍ଟରେ ଟିକେ ଛାଡ଼ିବା, ଟିକେ ଡ୍ରଇଂ ଶିଖୁ, କମ୍ପିଟିସନରେ ଜିତୁ। ତ ସେଭେନ୍ଥ କ୍ଲାସର ଷ୍ଟାର୍ଟିଂରୁ ମୁଁ ଜଏନ୍ କଲି, +2 ଯାଏ ମୁଁ ଡ୍ରଇଂ ଶିଖିଲି। ଶିଖିଲା ପରେ ବହୁତ ସାରା ଜାଗାରେ ପ୍ରାଇଜ୍ ବି ପାଇଲି। ତାପରେ ଆର୍ଟ ଶିଖୁ ଶିଖୁ ମାମା କହିଲେ, ତୁ ତ ଆର୍ଟ ଏତେ ଭଲ କରୁଛୁ, ତୁ ମେହେନ୍ଦି ବି ପକା। ଆଉ ମେହେନ୍ଦିରେ ବି ବହୁତ ଭଲ ହେଲା। ସେମିତି ଧୀରେ ଧୀରେ ଡ୍ୟାନ୍ସ ବି ଗୀତ ବି ମୋର ସବୁତିକ କଣ୍ଟିନ୍ୟୁ ହେଇକି ଚାଲିଲା।
क्या बात है।
ଆଉ ଭଗବାନଙ୍କ ଦୟାରୁ ବହୁତ ଭଲରେ ଚାଲିଛି, ସମସ୍ତଙ୍କୁ ବହୁତ ଭଲ ଲାଗେ।
ତାମାନେ ଆପଣ ଆର୍ଟକୁ ନେଇକି ବହୁତ ପ୍ରକାର ଏକ୍ସପ୍ଲୋର କରିସାରିଥିବେ। କଣ କଣ ସବୁ ଶିଖିଛନ୍ତି ସେ ବିଷୟରେ କହିଲେ?
ପୋଷ୍ଟରିଂ କଲର ଉପରେ ମୁଁ ବହୁତ ସାରା ଶିଖିଛି, ଏକ୍ରିଲିକ୍ କଲର, ଗ୍ଲାସ୍ ପେଣ୍ଟିଂ, ତାପରେ ପେଣ୍ଟିଂ କଲର, ତାପରେ କାନଭାସ୍ ପେଣ୍ଟିଂ, ଏମିତି ବହୁତ ସାରା ଶିଖିଛି। ତାପରେ ଯୋଉଟା ଆମର ମତେ କାନଭାସ୍ ପେଣ୍ଟିଂଟା ଆଉ ଗ୍ଲାସ୍ ପେଣ୍ଟିଂଟା ବହୁତ ଭଲ ଲାଗେ, କାହିଁକିନା ତାକୁ ଗୋଟେ କ୍ରାଫ୍ଟ ଟାଇପର ଘରେ ବି ଡେକର କରିକି ରଖିହବ।
ସବୁଠୁ ବେଷ୍ଟ କୋଉଟା ଲାଗେ ଆପଣଙ୍କୁ? କଣ ପାଇଁ?
ମତେ ଘର ସଜେଇବାକୁ ବି ବହୁତ ଭଲ ଲାଗେ।
ତାମାନେ ଆପଣ ନିଜେ ହିଁ ତିଆରି କରିକି ତାକୁ ସବୁ ଡେକୋର କରିଛନ୍ତି ନା?
ହଁ, ଯଦି କିଛି ମାମା କାଚ ଗ୍ଲାସ ଥିବ, ପ୍ଲେନ୍ ବାଲା ଦେଖିଦେବି, ଆଣିକି ବସିକି କରିବି। ମାମା କହିବେ, ଏଇ ଗ୍ଲାସଟା ତ ମୁଁ କିଣି ନଥିଲି, କହିଲି ମୁଁ କରିଛି।
ସାଙ୍ଗେ ସାଙ୍ଗେ ଏମିତି ଏମିତି କରିଦିଅନ୍ତି ନା?
ଆଜ୍ଞା, ସାବାସ।
ସାବାସ। ତାହେଲେ ମା କଣ କୁହନ୍ତି?
ମା ବାବା କୁହନ୍ତି, ତୁ ଯୋଉ ବି ଲାଇନରେ ଯା, ଯାହା ବି କର, ପ୍ୟାସନକୁ ଗୋଟେ ସାଇଡରେ ରଖ, ପାଠ ଉପରେ ବେଶୀ ଧ୍ୟାନ ଦେ, କାହିଁକିନା ଲାଇଫରେ ଏଜୁକେଟେଡ ହବାଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ।
ବଢିଆ, ନିହାତି ଦରକାର।
ପାଠ ତ ସମସ୍ତେ ପଢନ୍ତି, କିନ୍ତୁ କେହି ଶିକ୍ଷିତ ହୁଅନ୍ତିନି, କାହା ପାଖରେ ସେତିକି ମାନବିକତା ନଥାଏ। ତ ତୁ ସେଇଟା ଉପରେ ବେଶୀ ଫୋକସ କର, ତୋ ଉପରେ ସମସ୍ତଙ୍କର ବ୍ଲେସିଂ ରହିଲେ ଓବିୟସଲି ତୋର ଡେଷ୍ଟିନେସନରେ ତୁ ପହଞ୍ଚି ପାରିବୁ।
ବଢିଆ କଥା। ପ୍ରକୃତରେ ପାଠ ପଢିଦେଲେ ସମସ୍ତେ ଶିକ୍ଷିତ ହେଇଯିବେନି। ଯେତେବେଳେ ଆପଣଙ୍କର ନେଚରରେ ଯଦି ପରିବର୍ତ୍ତନ ଆସୁଛି, ଯଦି ଆପଣଙ୍କ ଭିତରେ ମାନବିକତା ରହୁଛି, ତାହା ହିଁ ଆପଣଙ୍କର ଶିକ୍ଷାର ପ୍ରକୃତ ପରିଚୟ। ବଢିଆ କଥାଟି ଶିଖେଇଛନ୍ତି ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।